ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବେଷ୍ଟ ଆର୍ନିଂ ଆପ୍ଲିକେସନ ବିଷୟରେ କହିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇଟା ହେଉଛି ଟାକ୍ସାଲ ଆପ୍ଲିକେସନ। ଏଇଟା ହେଉଛି ଏକ ବେଷ୍ଟ ଆର୍ନିଂ ଆପ୍ଲିକେସନ। ଏଥିରେ ଆପଣ 9 ଗୁଣା ପର୍ଯ୍ୟନ୍ତ ପଇସା ରୋଜଗାର କରିପାରିବେ। ଯଦି ଆପଣ 10 ଟଙ୍କା ଲଗାଇ ଖେଳୁଛନ୍ତି, ତେବେ ଆପଣ ଜିତିପାରିବେ 90 ଟଙ୍କା। ଏଥିରେ ଆପଣ ମିନିମମ୍ 200 ଟଙ୍କା ଲଗାଇ ଖେଳିପାରିବେ ଆଉ ଆପଣ ଜିତିପାରିବେ 1800 ଟଙ୍କା। ତ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଆନ୍ତୁ ଆଉ ଟାକ୍ସାଲ ଆପ୍ଲିକେସନ ଡାଉନଲୋଡ୍ କରି ପ୍ରଚୁର ପଇସା ରୋଜଗାର କରନ୍ତୁ। ସାଇନ୍ ଅପ୍ ବୋନସ୍ ମିଳିଯିବ 20 ଟଙ୍କା ଏବଂ ପ୍ରତି ରେଫରରେ ମିଳିବ 10 ଟଙ୍କା। ଆପଣମାନେ ପଇସା ପ୍ରେଡିକ୍ଟ କରିବା ପୂର୍ବରୁ ଯାଇ ୱିନିଂ ଲିଷ୍ଟ ଚେକ୍ କରନ୍ତୁ ଏବଂ ପ୍ରେଡିକ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଜିତିବାର ଚାନ୍ସ ବଢ଼ିଯିବ। ଯାଆନ୍ତୁ, ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ରିଟାୟାରମେଣ୍ଟ ପରେ ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ସ ମିଳିଥାଏ, ଯେମିତିକି ଆପଣଙ୍କର ଗ୍ରାଚୁଟି ପାଇଥାନ୍ତି, ସରେଣ୍ଡର ଲିଭ୍ ପାଇଥାନ୍ତି, ଆପଣଙ୍କର ଜିପିଏଫ୍ ପାଇଥାନ୍ତି, ଏମ୍ଆଇଏସ୍ ପାଇଥାନ୍ତି। ତେଣୁ ଯଦି ଆପଣଙ୍କର ଚାକିରି କରିଛନ୍ତି, ଦିନେ ନା ଦିନେ ତ ରିଟାୟାର୍ଡ କରିବେ। ତେଣୁ ରିଟାୟାରମେଣ୍ଟ ସମୟରେ ଆପଣଙ୍କର ଯେଉଁ ବେନିଫିଟ୍ସ ମିଳିଥାଏ, ତ ସେଇ ବେନିଫିଟ୍ସ ଗୁଡ଼ିକ କିଭଳି ହିସାବ କରାଯାଏ, ସେ ବିଷୟରେ ଜାଣିବା ଆପଣମାନଙ୍କୁ ନିହାତି ଦରକାର। ତ ଯେଉଁ ଆପଣଙ୍କର ବେନିଫିଟ୍ସ ମିଳିଥାଏ, ସେ ଭିତରୁ ଆପଣଙ୍କର ସରେଣ୍ଡର ଲିଭ୍ ଗୋଟିଏ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫ୍ୟାକ୍ଟର। ତ ଏଇ ସରେଣ୍ଡର ଲିଭ୍ ବା ତାକୁ ଆପଣଙ୍କର ଏନକେସମେଣ୍ଟ ଅଫ୍ ଲିଭ୍ ମଧ୍ୟ କହିପାରିବେ। ତ ଏଇ ସରେଣ୍ଡର ଲିଭ୍ ବା ଏନକେସମେଣ୍ଟ ଲିଭ୍ ଆପଣଙ୍କର କିଭଳି କାଲକୁଲେସନ୍ କରାଯାଏ, ତା ସହିତ କେଉଁମାନେ ଆପଣଙ୍କର ଏଇ ସରେଣ୍ଡର ଲିଭ୍ ବା ଏନକେସମେଣ୍ଟ ଅଫ୍ ଲିଭ୍ ପାଇବା ପାଇଁ ଏଲିଜିବୁଲ୍ ଏବଂ ଆପଣଙ୍କର ଯେଉଁ ଏନକେସମେଣ୍ଟ ଲିଭ୍ ଯେଉଁଟା ରହିଛି, ତାର କେତେ ଦିନର ଆପଣଙ୍କର ଲିଭ୍କୁ କାଲକୁଲେସନ୍ କରାଯାଏ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚାକିରି କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ଜାଣିବା ଦରକାର ସରେଣ୍ଡର ଲିଭ୍ କ'ଣ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ଏନକେସମେଣ୍ଟ ଲିଭ୍ କ'ଣ ଏବଂ ଆପଣଙ୍କର ସରେଣ୍ଡର ଲିଭ୍ କ'ଣ। ସେ ଗୋଟିଏ ଆପଣଙ୍କର ଏନକେସମେଣ୍ଟ ଲିଭ୍ ଯାହା, ସରେଣ୍ଡର ଲିଭ୍ ସେମ୍। ତ ତାର କେମିତି ହିସାବ କରାଯାଏ, ତାର ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ପ୍ରଥମେ ଚାଲନ୍ତୁ ଦେଖିବା ଏନକେସମେଣ୍ଟ ବେନିଫିଟ୍ ଯେଉଁ ରହିଛି, ତାର କ୍ଲାରିଫିକେସନ୍। ତ ଏନକେସମେଣ୍ଟ ବେନିଫିଟ୍ସ ଆପଣଙ୍କର କ'ଣ ଏବଂ କିଭଳି ପାଇଥାନ୍ତି? ତ ଦେଖନ୍ତୁ, ଯେଉଁ ଏନକେସମେଣ୍ଟ ବେନିଫିଟ୍ ରହିଛି, the leave to be encashment under these rules would be earned leave only and not any other kind of leave. ଅର୍ଥାତ୍ ଯେଉଁ ଆପଣଙ୍କର ସରେଣ୍ଡର ଲିଭ୍ ବା ଏନକେସମେଣ୍ଟ ଅଫ୍ ଲିଭ୍ କହୁଛନ୍ତି, ତାହା କେବଳ ଆପଣଙ୍କର ଇଏଲ୍ ପାଇଁ ପାଇଥାନ୍ତି ଆଉ ଅନ୍ୟ କୌଣସି ଛୁଟି ପାଇଁ ପାଇନଥାନ୍ତି। ଆପଣଙ୍କର ଅନ୍ୟ ବହୁତ ଗୁଡ଼ିଏ ଛୁଟି ଅଛି, ସିଏଲ୍ ଅଛି, ମେଡ଼ିକାଲ ଲିଭ୍ ଅଛି, ତ ଏଗୁଡ଼ିକ ପାଇଁ ପାଇନଥାନ୍ତି, କେବଳ ଇଏଲ୍ ପାଇଁ ପାଇଥାନ୍ତି। ବୁଝିପାରିଲେ? ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ ଦେଇଛି, ଦି ଏନକେସମେଣ୍ଟ ବେନିଫିଟ୍ ଯେଉଁଟା ପାଇଥାନ୍ତି, ତାହା ଆପଣଙ୍କର କେଉଁ ବେସିସ୍ରେ ପାଇଥାନ୍ତି ନା ଲାଷ୍ଟ ପେ ଡ୍ରନ୍, ଯେଉଁଟା ଆପଣଙ୍କର ଲାଷ୍ଟ ପେ ଡ୍ରନ୍ କରିଥାନ୍ତି, ଅର୍ଥାତ୍ ଲାଷ୍ଟ ପେମେଣ୍ଟ ଯେଉଁ ହେଇଥାଏ, ତାକୁ ବେସ୍ କରି ଆପଣଙ୍କର ଏନକେସମେଣ୍ଟ କାଲକୁଲେସନ୍ କରାଯାଏ। ତେଣୁ ତାକୁ ବେସ୍ କରି ଆପଣଙ୍କର ସରେଣ୍ଡର ଲିଭ୍ର କାଲକୁଲେସନ୍ ଫର୍ମୁଲା ତିଆରି କରାଯାଇଛି। ତ ଫର୍ମୁଲାଟି ବି ଦେଖି ନିଅନ୍ତୁ। ଆପଣଙ୍କର ସରେଣ୍ଡର ଲିଭ୍ର ଯେଉଁ କାଲକୁଲେସନ୍ କରାଯାଏ, ତାର ଫର୍ମୁଲା ଲାଷ୍ଟ ପେ ଡ୍ରନ୍, ଅର୍ଥାତ୍ ଆପଣଙ୍କର ରିଟାୟାରମେଣ୍ଟ ଯେଉଁ ଆପଣଙ୍କର ମାସ ଥିଲା, ଲାଷ୍ଟ ପେ ଯେତେ ଟଙ୍କା ପାଇଥିବେ, ଆପଣଙ୍କର ସମୁଦାୟ ଆପଣଙ୍କର ଡିଏ, ଆପଣଙ୍କର ବେସିକ୍ ପେ ଆଉ ଆପଣଙ୍କର ହାଉସ୍ ରେଣ୍ଟ ସବୁ ମିଶେଇକି କରିବେ, into number of days for which encashment allowed। ତ କେତେ ଦିନ ଇଏଲ୍ ପାଇଁ ଆପଣଙ୍କର ଏନକେସମେଣ୍ଟ ଆଲାଉଡ୍ କରାଯାଇଛି, ଡିଭାଇଡେଡ୍ ବାଇ 30। ତ ଆପଣଙ୍କର ମ୍ୟାକ୍ସିମମ୍ 300 ଡେଜ୍ ଇଏଲ୍ ଆପଣଙ୍କର କାଲକୁଲେସନ୍ କରାଯାଏ। ସେଇ ଭିତରୁ ଯଦି ଆପଣଙ୍କର ଛୁଟି ନେଇଥିବେ, ତ ସେଥିରୁ ଆପଣଙ୍କର ମାଇନସ୍ ହେବ। ଧରାଯାଉ ଆପଣଙ୍କର ମାସେ ଛୁଟି ନେଇଥିବେ, ତ 30 ଦିନ ଆପଣଙ୍କର ମାଇନସ୍ ହେଇଯିବ, ତ 270। ଧରାଯାଉ ଆପଣଙ୍କର 60 ଦିନ ନେଇଥିବେ, ତ 60 ଦିନ ମାଇନସ୍ କରିଦେବେ। ତ ଲାଷ୍ଟ ପେ ଡ୍ରନ୍ ଧରାଯାଉ ଆପଣଙ୍କର 50,000 ଲାଷ୍ଟ ପେ ଡ୍ରନ୍ ଥିଲା, ଇଣ୍ଟୁ ଆପଣଙ୍କର ଯେତେଟା ଆପଣଙ୍କର ଇଏଲ୍ ଥିଲା, ଧରାଯାଉ 300, ଗୋଟେ ବି ଆପଣଙ୍କର ଇଏଲ୍ ନେଇନାହାନ୍ତି, ତେଣୁ 300 ଡିଭାଇଡେଡ଼ ବାଇ 30, ତ 5 3 15 ଡିଭାଇଡେଡ଼ ବାଇ 3, ତ କାଲକୁଲେସନ୍ କରିଦେବେ, ଯେତିକି ଟଙ୍କା ହେଉଛି ସେତିକି ଟଙ୍କା ଆପଣଙ୍କର ଲମ୍ପସମ୍ ପାଇବେ। ତ ଆପଣଙ୍କୁ ଉଦାହରଣ ସହ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ କରି ଦେଖେଇବି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ, କେଉଁମାନେ ତାହା ପାଇବା ପାଇଁ ଏଲିଜିବୁଲ୍ ନା ଯେଉଁ employee, an employee who is released on acceptance of his or her resignation, ବା ଯଦି ସେ ରେଜିଗ୍ନେସନ୍ ଦେଇଛନ୍ତି, shall be allowed encashment of earned leave standing to his her credit as on the date of release. Release ସମୟରେ ତାଙ୍କର ଇଏଲ୍ ଯେତେଟା କ୍ରେଡିଟ୍ ଥିବ, ତ ସେଇ ଅନୁଯାୟୀ ସେମାନେ ପାଇବା ପାଇଁ ଏଲିଜିବୁଲ୍, ରେଜିଗ୍ନେସନ୍ ହଉ ବା ରିଟାୟାରମେଣ୍ଟ ସମୟରେ। ତାପରେ ଚାଲନ୍ତୁ ଆପଣଙ୍କର ଦେଖିନେବା। ଦେଖନ୍ତୁ, ଆପଣଙ୍କର କେମିତି ପାଇପାରିବେ ନା ଆପଣଙ୍କର ଅନ୍ ରିଟାୟାରମେଣ୍ଟରେ ପାଇପାରିବେ, if any leave due to an employee is on not utilize। ତ ଆପଣଙ୍କର ଜାଣିପାରିଲେ, ରିଟାୟାରମେଣ୍ଟରେ ମଧ୍ୟ ଏଇ ବେନିଫିଟ୍ସ ପାଇପାରିବେ। ତା ସହିତ ଆପଣଙ୍କର ଯଦି ରେଜିଗ୍ନେସନ୍ ଦେଇଦେଇଛନ୍ତି, ତେବେ ପାଇପାରିବେ। ଆଉ ଗୋଟିଏ ଦେଖନ୍ତୁ, on dismissal or removal, the encashment of leave will not be admissible on dismissal or removal from service of an employee. Employee ଯଦି ଆପଣଙ୍କର ଡିସମିସ୍ କରିଦିଆଯାଇଛି ବା ରିମୁଭ୍ କରିଦିଆଯାଇଛି, ତେବେ ଆପଣଙ୍କୁ ଏନକେସମେଣ୍ଟ ଅଫ୍ ଲିଭ୍ ପାଇପାରିବେ ନାହିଁ। In case of termination simpliciter, an employee will be eligible for encashment of earned leave as per rules above. ତ ଯଦି ଆପଣଙ୍କର ଟର୍ମିନେସନ୍ ହେଇଛି ସିମ୍ପ୍ଲିକେଟର, ତେବେ ଆପଣ ପାଇପାରିବେ। କିନ୍ତୁ ଆପଣଙ୍କର ଯଦି ଡିସମିସାଲ ବା ରିମୁଭାଲ ସର୍ଭିସରୁ କରାଯାଇଛି, ତେବେ ଆପଣ ପାଇପାରିବେ ନାହିଁ। ତାପରେ ଆପଣଙ୍କର ରିଟାୟାରମେଣ୍ଟରେ ପାଇପାରିବେ। ଆପଣଙ୍କର ଜାଣିପାରିଲେ, ଯେଉଁ ଯଦି ଆପଣ ନିଜେ ରେଜିଗ୍ନେସନ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ପାଇପାରିବେ। ଆଉ ରିଟାୟାରମେଣ୍ଟରେ ପାଇପାରିବେ, କିନ୍ତୁ ଡିସମିସାଲ ଯଦି ରିମୁଭାଲ ହେଇଥିବ ପାଇପାରିବେ ନାହିଁ। କିନ୍ତୁ ଟର୍ମିନେସନ୍ ଯଦି କରିଦିଆଯାଇଥିବ, ତେବେ ଆପଣଙ୍କର ଏଇ ବେନିଫିଟ୍ସ ପାଇପାରିବେ। ତାପରେ ଡେଥରେ ଦେଖନ୍ତୁ, the leave salary in respect of earned leave standing to the credit shall be paid to the nominee. ତ ଡେଥ୍ ଯଦି ହେଇଯାଏ, ତେବେ ଆପଣଙ୍କର ନମିନି ମାନଙ୍କୁ ମିଳିବ ଆପଣଙ୍କର ସରେଣ୍ଡର ଲିଭ୍ ବାବଦରେ ବେନିଫିଟ୍ ବା ଆପଣଙ୍କର ଏନକେସମେଣ୍ଟ ଅଫ୍ ଲିଭ୍ ପାଇପାରିବେ। ପ୍ରୋସିଜିଅର ଦିଆଯାଇଛି, ଆପଣଙ୍କର କ'ଣ ରୁଲ୍ ଅନୁଯାୟୀ ଯିବେ ତାର ଡିଟେଲ୍ସ ମଧ୍ୟ ଦିଆଯାଇଛି। ତ ଏଇ ଯେଉଁ ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ଟି ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ ଯାହା ରହିଛି, ଆପଣଙ୍କର ଡିଟେଲ୍ସ ଦେଖିନେବେ। କିନ୍ତୁ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ମୁଁ ଆପଣମାନଙ୍କୁ ତାହା କହିଦେଲି। ତା ସହିତ ଗୋଟିଏ ଉଦାହରଣ କରି ମଧ୍ୟ ଦେଖେଇବି, କିଭଳି କାଲକୁଲେସନ୍ କରିବେ ଆପଣଙ୍କର ରିଟାୟାରମେଣ୍ଟ ସମୟରେ ସରେଣ୍ଡର ଲିଭ୍ ବାବଦରେ ଆପଣ କେତେ ଟଙ୍କା ପାଇବେ ବୋଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ନେଇକି ଆସିଛି। ତ ଦେଖନ୍ତୁ, ଏନକେସମେଣ୍ଟ ଅଫ୍ ଲିଭ୍ ବା surrender leave money calculation formula. ତ ଫର୍ମୁଲା ହେଉଛି last pay drawn divided by 30 into number of days of unutilized earned leave at credit, subject to a maximum of 300 days. ତ ମ୍ୟାକ୍ସିମମ୍ ଆପଣଙ୍କର 300 ଡେଜ୍, ସେଥିରୁ ଆପଣଙ୍କର କେତେଟି ଇଏଲ୍ ନେଇଛନ୍ତି ତାହା ମାଇନସ୍ କରିପାରିବେ। ଧରାଯାଉ ଜଣେ ବିଲକୁଲ ଇଏଲ୍ ନେଇନାହିଁ, ତେଣୁ ଏଥିରେ ଆପଣଙ୍କର ଇଣ୍ଟୁ 300 ଲେଖିବ। ଯଦି ଧରାଯାଉ ଜଣେ 60 ଦିନ ଆପଣଙ୍କର ଇଏଲ୍ ନେଇଛି, ତ 300ରୁ 60 ମାଇନସ୍ କରିଦେବେ, ତ 240 ଇଣ୍ଟୁ କରିବେ। ତ ଦେଖନ୍ତୁ, ଗୋଟିଏ ଉଦାହରଣ ଦେଖିଲେ ଜାଣିପାରିବେ। ଧରାଯାଉ ଆପଣଙ୍କର ଲାଷ୍ଟ ପେ 50,000 ଟଙ୍କା ପାଇଛନ୍ତି, ଡିଭାଇଡେଡ଼ ବାଇ 30 ଇଣ୍ଟୁ ଇଏଲ୍ ବିଲକୁଲ ୟୁଟିଲାଇଜ୍ କରିନାହାନ୍ତି, ତ ମ୍ୟାକ୍ସିମମ୍ ଆପଣଙ୍କର ଲିମିଟ୍ ହେଉଛି 300, ତ ଇଣ୍ଟୁ 300 କରିଦିଅନ୍ତୁ। ଦେଖିବେ 5 ଲକ୍ଷ ଟଙ୍କା ଆପଣଙ୍କର ସରେଣ୍ଡର ଲିଭ୍ ବାବଦକୁ ପାଇବେ। ତ ଏଇଭଳି ସମସ୍ତେ ଆପଣଙ୍କର ପାଇପାରିବେ ଯେ ଆପଣଙ୍କର କାଲକୁଲେସନ୍ ମଧ୍ୟ କରିପାରିବେ ଯେ ଲାଷ୍ଟକୁ ଆପଣଙ୍କର କେତେ ପାଇଛନ୍ତି। ଧରାଯାଉ ଜଣେ 60,000 ପାଇଥିବ, ତ 60,000 divided by 30 into 300। ଧରାଯାଉ ଗୋଟେ ବି ଆପଣଙ୍କର ଇଏଲ୍ ନେଇନାହିଁ, ତ କାଲକୁଲେସନ୍ ସେଇ ଅନୁଯାୟୀ କରିଦେବେ ଯେ କେତେ ଟଙ୍କା ଆପଣଙ୍କର ରିଟାୟାରମେଣ୍ଟ ସମୟରେ ସରେଣ୍ଡର ଲିଭ୍ ବାବଦକୁ ମିଳିଥାଏ। ତ ସରେଣ୍ଡର ଲିଭ୍ ବାବଦକୁ ଆପଣଙ୍କର ଏଇଭଳି ହ୍ୟୁଜ୍ ଆମାଉଣ୍ଟରେ ମନି ଆପଣମାନେ ପାଇପାରିବେ ରିଟାୟାରମେଣ୍ଟ ସମୟରେ। ତେଣୁ ଏଇ କାଲକୁଲେସନଟି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତାପରେ ବି ଯଦି ଆପଣଙ୍କର ଏଇ ସରେଣ୍ଡର ଲିଭ୍ ବାବଦରେ କିଛି ବି ଡାଉଟ୍ ରହିଛି, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ସରେଣ୍ଡର ଲିଭ୍ ବାବଦରେ ଡାଉଟ୍ ଅଛି ବୋଲି, ଆମେ ଆପଣଙ୍କୁ କ୍ଲିୟର କରିଦେବୁ। ତା ସହିତ ଆପଣଙ୍କର ରିଟାୟାରମେଣ୍ଟ ସମୟରେ ଯେଉଁ ମିଳିଥାଏ ଗ୍ରାଚୁଟି, ତ ଗ୍ରାଚୁଟି ଆପଣଙ୍କୁ କେତେ ମାସର ମିଳିଥାଏ ଦରମା ବାବଦରେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତାପରେ ସରେଣ୍ଡର ଲିଭ୍ଟି ତ ମୁଁ କହିଦେଲି। ତା ସହିତ ଦେଖନ୍ତୁ, 300 ଡେଜ୍ ବା ତାକୁ ଆପଣଙ୍କର ଡାଇରେକ୍ଟ କହିବି ପାରିବେ 10 ମାସର ଲାଷ୍ଟ ପେ ଡ୍ରନ୍। ଅର୍ଥାତ୍ ଲାଷ୍ଟ ପେ ଡ୍ରନ୍ କେତେ କରିଛନ୍ତି? 50,000। ତ 50,000 ଗୁଣନ 10 ମାସ କରିଦିଅନ୍ତୁ, 5 ଲକ୍ଷ ଟଙ୍କା। କାହିଁକି 10 ମାସ କହିଲି ନା ଦେଖନ୍ତୁ, 300 ଡେଜ୍ ତ 300 ଦିନ, ତ ଗୋଟେ ମାସ ହେଉଛି ଆପଣଙ୍କର 30 ଦିନ। ତ 300 ଦିନକୁ 30ରେ ଡିଭାଇଡ଼ କରିଦେଲେ ଆପଣଙ୍କର କେତେ ଆସୁଛି? 10 ମାସ। ତେଣୁ କହିବାକୁ ଗଲେ ସରେଣ୍ଡର ଲିଭ୍ ଆପଣଙ୍କୁ ମିଳିଥାଏ 10 ମାସର ଦରମା, ଅର୍ଥାତ୍ ଆପଣଙ୍କର ଲାଷ୍ଟ ପେ ଯେତେ ଟଙ୍କା ପାଇଥିବେ, ତାର 10 ମାସ ଗୁଣନ କରିଦେବେ, ଯେତିକି ଟଙ୍କା ହେବ ସେତିକି ଆପଣଙ୍କର ସରେଣ୍ଡର ଲିଭ୍। ଅର୍ଥାତ୍ ସିମ୍ପଲ୍ କହିବାକୁ ଗଲେ ସରେଣ୍ଡର ଲିଭ୍ ଆପଣଙ୍କର ଲାଷ୍ଟ ପେମେଣ୍ଟ ଯେତିକି, ତାର 10 ଗୁଣା କରିଦେବେ, ସେତିକି ହିଁ ଆପଣଙ୍କର ସରେଣ୍ଡର ଲିଭ୍ ପାଇବେ। ସେଇଭଳି ନେକ୍ସଟ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ, ଗ୍ରାଚୁଟି ବାବଦକୁ ଆପଣଙ୍କର କେତେ ଟଙ୍କା ପାଇବେ, ଜିପିଏଫ୍ କେମିତି ଆପଣଙ୍କର ଦେଖିପାରିବେ ଯେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାପରେ ଆପଣଙ୍କର ଏମ୍ଆଇଏସ୍ ବାବଦକୁ କେତେ ଟଙ୍କା ପାଇବେ, ସେ ବିଷୟରେ ଡିଟେଲ୍ସ ଆମେ ଭିଡ଼ିଓ କରିବା ଆପଣମାନଙ୍କ ପାଇଁ, ଯେ ଆପଣମାନେ ଡାଇରେକ୍ଟଲି କ୍ଲିଅର ହେଇପାରିବେ ରିଟାୟାରମେଣ୍ଟ ସମୟରେ ଜଣକୁ କେତେ ଟଙ୍କା ମିଳିଥାଏ। ତ ଆପଣଙ୍କର ଜଣେ ପ୍ରାଇମେରୀ ଟିଚରକୁ ବି ଆମେ ଦେଖିବା ଯଦି, ତାର ରିଟାୟାରମେଣ୍ଟ ସମୟକୁ 15ରୁ 17, 18, 20 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ପାଇଥାନ୍ତି ଜିପିଏଫ୍କୁ ମିଶାଇ। ତ ଆପଣଙ୍କର ଧରାଯାଉ 50,000 ବି ଯଦି ଜଣେ ପ୍ରାଇମେରୀ ଟିଚର ରିଟାୟାରମେଣ୍ଟ ସମୟରେ ପାଉଥାଏ, ତେବେ ସେ ଆପଣଙ୍କର ସରେଣ୍ଡର ଲିଭ୍ ବାବଦକୁ ଯଦି ଗୋଟେ ବି ଇଏଲ୍ ନ ନେଇଥାଏ, 5 ଲକ୍ଷ ପାଇବ। ତା ସହିତ ଆପଣଙ୍କର ଗ୍ରାଚୁଟି ରହିଛି, ଗ୍ରାଚୁଟି ବି ସେଇ 5ରୁ 7 ଲକ୍ଷ ଭିତରେ ପାଇଲେ 12 ଲକ୍ଷ ହେଇଗଲା। ଯଦି ଜିପିଏଫ୍ ଆପଣଙ୍କର 10 ଲକ୍ଷ ରଖିଥିବେ, 22-23 ଲକ୍ଷ ଟଙ୍କା ପାଇପାରୁଛନ୍ତି। ଯଦି ଆପଣମାନେ ଗ୍ରାଚୁଟି ଆଉ ଆପଣଙ୍କର ଏମ୍ଆଇଏସ୍, ଜିପିଏଫ୍ ବାବଦରେ କେତେ ଟଙ୍କା ଜଣେ ଆପଣଙ୍କର ଟିଚର ରିଟାୟାରମେଣ୍ଟ ସମୟରେ ପାଏ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆପଣମାନେ ଆମକୁ କମେଣ୍ଟ କଲେ ସେ ପାଇଁ ଆମେ ଭିଡ଼ିଓ ନେଇକି ଆସିବୁ ଯେ ରିଟାୟାରମେଣ୍ଟ ସମୟରେ ଆପଣଙ୍କର କେତେ ଟଙ୍କା ମିଳିଥାଏ ଏବଂ କ'ଣ କ'ଣ ବେନିଫିଟ୍ସ ପାଇଥାନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କର ଡାଉଟ୍ ଆମେ କ୍ଲିୟର କରିପାରିଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳେ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।